ଶାକାହାରୀ ହୁଅନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ। ସମସ୍ତଙ୍କୁ ସୁସ୍ଥ ରହିବା ପାଇଁ ଆମେ ଏ ବାର୍ତ୍ତା ଦେଉଛୁ। କାରଣ ସମୟ ଥିଲା ଲୋକମାନେ କେବଳ ମାଛ ଖାଇ ବଞ୍ଚୁଥିଲେ। ରଜ ହେଲେ ମାଂସ ଖାଇବେ, ତା ପୂର୍ବରୁ ମାଂସ ନାହିଁ। ଏବେ ତ ସବୁଦିନେ ସବୁ ମିଳୁଛି, କିନ୍ତୁ ବିଶେଷ କରି ପର୍ବପର୍ବାଣି ପାଳନ କରାଗଲେ ସେ କ୍ଷେତ୍ରରେ ଆମିଷ ମାତ୍ରାଟା ବେଶୀ ବଢ଼ିଯାଏ। ସେଥିପାଇଁ ରୋଗକୁ ଡାକନ୍ତି କିମ୍ବା ସେଇ ଅବସ୍ଥାରେ ହାର୍ଟ ଆଟାକରେ ଲୋକମାନେ ମରିଯାଆନ୍ତି ବହୁତ ପରିମାଣରେ ଆମିଷ ଭୋଜନ କରିକି। ତେଣୁ ସେଥିପାଇଁ କୁହାଯାଉଛି ଯେ ପରିଶ୍ରମ ବି କମିଗଲାଣି, ସବୁ କେମିକାଲ ଯୁଗ। ତେଣୁ ଆପଣମାନେ ଆମିଷଟାକୁ କମ୍ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଖାଇବେନି ମାନେ ସମ୍ପୂର୍ଣ୍ଣ ବନ୍ଦ କରିଦେଲେ କିଛି ଲାଭ ହେବନି। ଯେହେତୁ ଡାକ୍ତରମାନେ କହୁଛନ୍ତି, ତେଣୁ ସମସ୍ତଙ୍କ କଥା ରଖିବା ପାଇଁ, ଆଉ ଯେଉଁମାନେ ଚାଷ କରୁଛନ୍ତି, ଛେଳି ଚାଷ, କୁକୁଡ଼ା ଚାଷ, ସମସ୍ତେ ବଞ୍ଚିବା ପାଇଁ, ଆଉ ପରିବେଶର ଯେଉଁ ସନ୍ତୁଳନ ରହିଛି, ପରିବେଶର ଯେଉଁ ଚକ୍ର ରହିଛି, ସବୁ ଦୃଷ୍ଟିରୁ ଆମିଷ କିଛି ଖାଇବେ। ତାମାନେ ଆମିଷ ବହୁ ପରିମାଣରେ ଖାଇକିରି ଦେହକୁ ଅସୁସ୍ଥରେ ପକାନ୍ତୁ ନାହିଁ, ସୁସ୍ଥ ଜୀବନଯାପନ କରନ୍ତୁ। ମଣିଷର କୋଟିଏ ଟଙ୍କା ଥିଲେ ସେ ଧନୀ ନୁହଁ, ସୁସ୍ଥ ଶରୀରଟିଏ ଥିଲେ ସେ ଧନୀ। ତେଣୁ ଧନୀ ହେବା ପାଇଁ, ସୁସ୍ଥ ରହିବା ପାଇଁ, ବହୁତ ଦିନ ଏ ପୃଥିବୀରେ ରହିବା ପାଇଁ, ତେଣୁ ସମସ୍ତେ ଶାକାହାରୀ ହୁଅନ୍ତୁ, ସୁସ୍ଥ ଜୀବନଯାପନ କରନ୍ତୁ। ମଣିଷ ଯେହେତୁ ଖାଦ୍ୟ ରୂପରେ ତାକୁ ନେଇଛି, ଯେକୌଣସି ସେତେବେଳେ ସମୟରେ ନିଆଁର ବ୍ୟବହାର ଜାଣିନଥିଲେ, ସେ ଜଙ୍ଗଲରେ ରହୁଥିଲେ, ସେ ହିଁ ସେଇ ଖାଦ୍ୟ ସେ ପଶୁ ପକ୍ଷୀ ଖାଇକିରି ବଞ୍ଚୁଥିଲେ। ତେଣୁ ଧୀରେ ଧୀରେ ତା'ର ପରିବର୍ତ୍ତନ ହେଇଛି, ଶାକାହାରୀ ବହୁ ପରିମାଣରେ ବାହାରିଛନ୍ତି ଏବଂ ମାଂସାହାରୀ ବି କିଛି ପରିମାଣରେ ବାହାରିଛନ୍ତି। ତେଣୁ ଆମର ବାର ଦେଖନ୍ତୁ, ଯେତେ ବାର ରହିଛି ସେଥିରେ ଆମିଷ ବାର କମ୍ ଅଛି, ଶାକାହାରୀ ବାର ବେଶୀ ଅଛି। ତେଣୁ ତା ଭିତରେ ବି ସଂକ୍ରାନ୍ତି ମାସନ୍ତ କେତେ କ'ଣ ଅଛି। ଆମର ଦେଖିବା ଯଦି ଆମିଷ ବାର ବହୁତ କମ୍। ତେଣୁ ସେଇଟା ଆମେ କରିନୁ, ସେଇଟା ପୂର୍ବପୁରୁଷ ରହିଛି। କାହିଁକିନା ମଣିଷ ଶରୀର ସୁସ୍ଥ ରହିବା ପାଇଁ ସେ ଆଧ୍ୟାତ୍ମିକ ଯୁଗର ଲୋକମାନେ ସେମାନେ ଏ କାମ କରିକିରି ଯାଇଛନ୍ତି। ତେଣୁ ଆମେ ତାକୁ ପାଳନ କରିବା ଦରକାର। ଆଉ ଏପର୍ଯ୍ୟନ୍ତ ଯେତେ ପ୍ରକାର କେମିକାଲ ଖାଦ୍ୟ ଖାଉଛନ୍ତି, ବୟସ ଅଧିକା ହେଲେ ମାନେ ପରିଶ୍ରମ ତ ଆଉ ନାହିଁ, ଆଉ ସବୁ ଟ୍ରାକ୍ଟର ମେସିନାରୀ ଜିନିଷ ସବୁ ମେସିନ୍ କରୁଛି। ତେଣୁ ପରିଶ୍ରମ ଯେହେତୁ ନାହିଁ, ଖାଦ୍ୟ ଠିକ୍ରେ ହଜମ ନାହିଁ। ଠିକ୍ ଖାଦ୍ୟ ଠିକ୍ରେ ସେଇ ଖାଦ୍ୟ ହଜମ ହେବ ଯେଉଁଟାକ ଶାକାହାରୀ। ଆମିଷ ଖାଦ୍ୟ ଠିକ୍ରେ ହଜମ ହେବ ନାହିଁ। ଆମିଷ ଖାଦ୍ୟ ହାର୍ଡ଼ ଲେବର ଦରକାର, ଯେଉଁ ହାର୍ଡ଼ ଲେବର ଆଜି ପର୍ଯ୍ୟନ୍ତ ନାହିଁ। ଆଜ୍ଞା, ଆମିଷ ଖାଇଲେ ଦେହର ହଜମ ଶକ୍ତି କମିଯାଉଛି, ତେଣୁ ହଜମ ହେଉନି। ହଜମ ନହେଲେ ନା ମେଦବହୁଳତା। ଯେକୌଣସି ଦେଖନ୍ତୁ, ଜଣେ ଜଣେ ପିଲା ଅଛନ୍ତି, ଗୋଟେ ଗୋଟେ ଝିଅ ମ୍ୟାରେଜ୍ କରିପାରୁନାହାନ୍ତି, କାରଣ ତାଙ୍କର ମେଦବହୁଳତା। ଉପଲ ଫୁଲେ ଖାଇକିରି ସେମାନେ କମ୍ ଖାଉଛନ୍ତି କିନ୍ତୁ ଫୁଲି ଯାଉଛନ୍ତି, ଯେଉଁଟା ସେମାନେ ମ୍ୟାରେଜ୍ କରିପାରୁନାହାନ୍ତି, ତାକୁ କେହି ପସନ୍ଦ ବି କରୁନାହାନ୍ତି। ଶାକାହାରୀ ତ ସୁସ୍ଥ ଶରୀର ହେବ ଏବଂ ଏମାନେ ତାଙ୍କର ସ୍ଲିମ୍ ବଡ଼ି ରଖିବେ। ଆଜିକାଲି ସ୍ଲିମ୍ ବଡ଼ି ହିଁ ଖୋଜୁଛନ୍ତି। କାହିଁକିନା ଜନସାଧାରଣଙ୍କୁ ଏଇ ସଚେତନ ଦେଉଛି, ଶାକାହାରୀ ଭାଗ ଟିକେ ବଢ଼ାନ୍ତୁ, ଆମିଷ ଭାରତକୁ ଟିକେ କମେଇ ଦିଅନ୍ତୁ ଏବଂ ସୁସ୍ଥ ଜୀବନଯାପନ କରନ୍ତୁ, ବହୁତ ଦିନ ପର୍ଯ୍ୟନ୍ତ ଖୁସିର ଜୀବନ ନିଅନ୍ତୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।